ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି କଥା ବିଷୟରେ, ଯାହାକି ଲାଇଫ୍ ଟାଇମ୍ ମନେ ରଖିବା ଉଚିତ। ହୋଇପାରେ କୌଣସି ବି ମଣିଷ ତୁମ ସହ ରହନ୍ତୁ କିମ୍ବା ନ ରୁହନ୍ତୁ, ତ ଏହି ତିନୋଟି କଥା ଜୀବନ ସାରା ମନେ ରଖିବା କଥା, ଯାହାକି କେବେ ବି ଭୁଲିବା କଥା ନୁହେଁ, ଯାହାକି ତୁମ ଜୀବନରେ ବହୁତ କାମ ଆସିବ ଆଉ ଜୀବନରେ ବହୁତ ଆଗକୁ ଯିବ। ତ ସେହି ତିନୋଟି କଥା କ'ଣ ନା, ପ୍ରଥମେ ଯାହା ଆସୁଛି, ଖୁସି ସମୟରେ କେବେ ପ୍ରମିଜ୍ କରିବ ନାହିଁ। ମାନେ ଆମେ ଯେବେ ବହୁତ ଅଧିକା ଖୁସି ହୁଅନ୍ତି, ସେହି ସମୟରେ ଆମେ ବହୁତ ପ୍ରମିଜ୍ କରିଦିଅନ୍ତି। ମାନେ ଯେବେ ଆମ ଲଭର ପାଖରେ ଥାଆନ୍ତି, ଆମେ ତାଙ୍କ ପାଇଁ ଖୁସି ହୋଇକି ବହୁତ ସାରା ପ୍ରମିଜ୍ କରିଦିଅନ୍ତି, ମୁଁ ଏମିତି କରିବି ନାହିଁ, ସେମିତି କରିବି ନାହିଁ, ତୁମେ ଯାହା କହିବ ତାହା କରିବି, ବହୁତ ସାରା ପ୍ରମିଜ୍ କରିଥାନ୍ତି। ତ ତୁମକୁ ଏହା ବିଲକୁଲ ବି କରିବା କଥା ନୁହେଁ। ହଁ, ନର୍ମାଲ ସମୟରେ ପ୍ରମିଜ୍ କରିପାରିବ, କିନ୍ତୁ ଖୁସି ସମୟରେ କେବେ ବି ପ୍ରମିଜ୍ କରିବ ନାହିଁ। ଏହା ଯାହାକି ଭୁଲ ହୋଇଥାଏ ଆଉ ଭବିଷ୍ୟତରେ କାନ୍ଦିବାକୁ ପଡ଼ିଥାଏ। ତ ନେକ୍ସଟ ଯାହା ଆସୁଛି, ରାଗ ସମୟରେ କେବେ ଉତ୍ତର ଦେବେ ନାହିଁ। ରାଗ ସମୟରେ ଆନ୍ସର କେବେ ବି ଦେବେ ନାହିଁ। ତୁମ ପାର୍ଟନରଙ୍କର, ତୁମ ପ୍ୟାରେଣ୍ଟସ୍ଙ୍କର, କାହାର ବି ହଉ, ରାଗ ସମୟରେ ତାଙ୍କୁ ଉତ୍ତର ଦେବ ନାହିଁ। କ'ଣ ପାଇଁ ନା 90% କେସ୍ରେ ଦେଖାଯାଏ ଯେ ସେ ରାଗିଥିବା ସମୟରେ ସେମାନେ ଶେଷ ସୀମା ପର୍ଯ୍ୟନ୍ତ ଚାଲିଯାଆନ୍ତି ଆଉ କିଛି ବି କରିପାରନ୍ତି। ତ ସେଥିପାଇଁ ରାଗ ସମୟରେ କାହାକୁ ଉତ୍ତର ଦେବ ନାହିଁ। ଯଦି କିଏ ରାଗରେ ଅଛି ତ ଆନ୍ସର ଦେବ ତ ଭୁଲ ହେବାର ସମ୍ଭାବନା ବହୁତ ଅଛି, ଯାହାକି ପରେ ପସ୍ତାଇ ପାରନ୍ତି। ଯଦି ପାରୁଛ ତ ସେହି ଜାଗାରୁ ଚାଲିଯାଅ, କି ତୁମ ପାଇଁ ବହୁତ ଭଲ ହେବ। ତ ନେକ୍ସଟ ଯାହା ଆସୁଛି, ଦୁଃଖ ସମୟରେ କେବେ ଡିସିସନ୍ ନିଅ ନାହିଁ। ଯେମିତି ଆମର ବ୍ରେକଅପ୍ ହୋଇଗଲା, କିଏ ହର୍ଟ କଲା, ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହୋଇଛି, ତ ଯାହା ବି କିଛି ପ୍ରୋବ୍ଲେମ୍ ହୋଇଛି, ତ ଆମେ ଦୁଃଖୀ ହୁଅନ୍ତି, କାନ୍ଦିଥାନ୍ତି ଆଉ ସେହି ସମୟରେ ଡିସିସନ୍ ନେଇଯାଆନ୍ତି, ମୁଁ ଏହା କରିବି, ସେୟା କରିବି, ଏହା କରିବି ନାହିଁ, ସେୟା କରିବି ନାହିଁ, ଯାହାକି ଏହା ବହୁତ ବଡ଼ ଭୁଲ ହୋଇଥାଏ। କ'ଣ ପାଇଁ ନା ସେହି ସମୟରେ ବି ଏନର୍ଜି ବହୁତ ଅଧିକା ଥାଏ ଆଉ ଏହି ସମୟରେ ତୁମେ ଭୁଲ କ'ଣ ଠିକ୍ କ'ଣ ବୁଝିପାର ନାହିଁ ଆଉ ଭୁଲ ଡିସିସନ୍ ନେଇଥାଅ। ତ ସେଥିପାଇଁ ଯେତେବେଳେ ପ୍ରୋବ୍ଲେମ୍ ରହିଛ, କେବେ ବି ଡିସିସନ୍ ନେବ ନାହିଁ। ଯଦି ଡିସିସନ୍ ନେବାର ଅଛି ତ ନର୍ମାଲ ସିଚୁଏସନ୍ରେ ଡିସିସନ୍ ନେବ। ତ ସେଥିପାଇଁ ନା ଦୁଃଖ ସମୟରେ ଡିସିସନ୍ ନେବା ଦରକାର, ନା ରାଗ ସମୟରେ ଡିସିସନ୍ ନେବା ଦରକାର, ନା ଖୁସି ସମୟରେ। ତ ଏହି ତିନୋଟି ସମୟରେ କେବେ ବି ଭୁଲ ଡିସିସନ୍ ନେବ ନାହିଁ କିମ୍ବା ଉତ୍ତର ଦେବ ନାହିଁ। ତ ଏହି କଥା ଧ୍ୟାନ ସେ ମନେ ରଖିବା ଉଚିତ, ଯାହାକି ଭବିଷ୍ୟତରେ କେବେ ବି କାନ୍ଦିବ ନାହିଁ। I Hope ବୁଝିପାରିଥିବ ଯେ କେଉଁ ସମୟରେ କ'ଣ କରିବା ଦରକାର, ଯାହାକି ଏହି ତିନୋଟି କଥା ଜୀବନ ସାରା ମନେ ରଖିବା ଉଚିତ।